ମେଷ ରାଶି, Ace of Pentacles, Eight of Cups, Two of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ନେବାକୁ ଅଛି। ଘର କାମ କରିବେ, ଘରକୁ କ୍ଲିନ୍ କରିବା, ଘର ପାଇଁକି କିଛି ଡେଡିକେଟେଡ଼ ହେବେ, ନିଜ କ୍ୟାରିୟରକୁ ଆଗକୁ ମାଇଣ୍ଡରେ ରଖିକି କିଛି ସେଥିପାଇଁକି ବି ଷ୍ଟେପ୍ ନେବେ, ନୂଆ କିଛି ପ୍ଲାନିଂ କରିବେ, ଘର ପାଇଁକି କିଛି କିଣାକିଣି କରିବେ ମଧ୍ୟ, ନୂଆ ରୁଟିନ୍ କରିବେ, ନିଜକୁ ଚେଞ୍ଜ କରିବାକୁ ଚାହିଁବେ। ଆଜି ଖାଦ୍ୟକୁ ରାନ୍ଧିବାକୁ, ଖୋଇବାକୁ, ଖାଇବାକୁ ଆକୁ ମଧ୍ୟ ଗୁରୁତ୍ୱ ଦେବେ। ପୁରୁଣା ଦ୍ରବ୍ୟ ସହିତ ଆସୋସିଏଟ୍ ହେବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ନହେଲେ ମାଆଙ୍କ ସହିତ ମାଆଙ୍କୁ ନେଇକି ଆଜି କିଛି ମାଇଣ୍ଡରେ ଅନେକ କଥା କିଛି ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଆଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ନିଜ card, the Page of Wands, the Ten of Cups। ଖୁସି ରହିବେ ଆପଣ ଆଜି, କୌଣସି ରୟାଲ ଟାଇପ୍ର ମାଇଣ୍ଡ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ, ଫ୍ୟାମିଲି ସହିତ ଖୁସିର ସମୟ ମଧ୍ୟ ସ୍ପେଣ୍ଡ କରିବେ, କାମ କିଛି ଭଲରେ ହେଇଯିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣ ଫ୍ୟୁଚର ରିଲେଟେଡ଼ କିମ୍ବା ଯାତ୍ରା ରିଲେଟେଡ଼ କିଛି କାମ ଯଦି ଅଛି, ଏ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ପୂଜା ପାଠରେ ଆଗ୍ରହ ଆସିବ, ପବିତ୍ର ଜାଗାକୁ ଯିବେ, ଆଜି ପୂଜା ପାଠ ବହୁତ କରିବେ। ଆଜି କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଭାଗ୍ୟର କିଛି ଚେଞ୍ଜ ହେବ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶୋକ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଇସ୍ୟୁକୁ ନେଇକି ଆଜି ଜିଦି କରିକି ରୁହନ୍ତୁ ନାହିଁ। ଆଜି ଏମିତି ବି ଆପଣଙ୍କର କିଛି ଖର୍ଚ୍ଚ ଅଛି, ଲସ୍ ଅଛି, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ପବିତ୍ର ଦିନ ଅଛି, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା କଥା ଭୁଲି ଯାଆନ୍ତୁ, କିଛି ମ୍ୟାନେଜ୍ ହେଇଯିବ। ନଚେତ ଆପଣ କୌଣସି କାମକୁ ଠିକ୍ ଭାବରେ କରିପାରିବେ ନାହିଁ, କୌଣସି ଜିନିଷ ଛାଡ଼ି ଦେଇପାରନ୍ତି। ଆଜି କିଣାକିଣି କରିବାର ମଧ୍ୟ ଯଦି ଅଛି, ଅଧିକ ଟିକେ ଖର୍ଚ୍ଚ ହେବ। ଆପଣ ଆଜି ନିଜକୁ ଏକୁଟିଆ ଅନୁଭବ କରିବେ, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Hanged Man, Nine of Wands, the Lovers card। ଆପଣ ଆଜି ଖୁସି ରହିବେ ନିଜ ଲୋକଙ୍କ ସହିତ, କିଛି ବନ୍ଧନ ନାହିଁ, କିଛି ବାଧା ନାହିଁ, ଆପଣଙ୍କ ଅନୁସାରେ ଲାଇଫ୍ ଲିଡ୍ ହେବ, ଖୁସି ଉତ୍ସାହୀ ରହିବେ। ଆଜି କିଛି ପାରିବାରିକ ଇଭେଣ୍ଟକୁ ସୁନ୍ଦର ଭାବରେ ଆପଣ ମ୍ୟାନେଜ୍ କରିବେ। ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ, ଏକ ପବିତ୍ର ଜାଗାକୁ ବି ଯିବେ। ଆଜି କୌଣସି ମଦରଲି ଫିଗରଙ୍କ ଠାରୁ ଆଶୀର୍ବାଦ ମିଳିବ, ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ, କିଛି ଉପହାର ମିଳିବ, କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ, ଖାଦ୍ୟ ଆଜି ପସନ୍ଦର ମିଳିଯିବ। ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ, ଆଜି କିଛି ସରପ୍ରାଇଜ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Swords, the Strength card ଆପଣଙ୍କ ନିଜ କାର୍ଡ଼ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ବହୁତ ଭଲ ଦିନ ଅଛି, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଏପଟ ସେପଟ ହେବେ, ଆପଣଙ୍କର ଆଜି କିଛି ଲସ୍ ହେଇପାରେ, ହଜି ଯାଇପାରେ, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ସ୍ପିରିଚୁଆଲିଟି ତ ଡେଭଲପ୍ ହେବ, ହେଲେ ଆପଣଙ୍କର କୌଣସି ରିଲେସନ୍ କିଛି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ, ଏକୁଟିଆ ଅନୁଭବ କରିବେ, କିଛି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ବି ଟାଇମ୍ ଯିବ। ଆଜି ଆପଣଙ୍କୁ କୌଣସି କଥା ବହୁତ ବ୍ୟସ୍ତ କରିବ, ଅନ୍ନେସରୀ କଥା ଥଟ୍ସକୁ ଆସିବ, ଆପଣ ନିଦ ବି ଠିକ୍ ହେବନି, କିଛି ସ୍ୱପ୍ନ ଦେଖିବେ ଯେଉଁଟାକି ଆପଣ ଯଦି କିଛି ମନରେ ରାଗ କ୍ରୋଧ ରଖିବେ, ଟିକେ ଭୟ ସ୍ୱପ୍ନ ଦେଖିପାରନ୍ତି। ସେଥିପାଇଁ କି ଯାହା ହୁଏ ଭଲ ପାଇଁ ହୁଏ, ମାଇଣ୍ଡ ସେଟ୍ କରିନିଅନ୍ତୁ। ଆଜି କିଛି ମାଇଣ୍ଡକୁ ଚେଞ୍ଜ କରନ୍ତୁ, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, କିଛି ଆଡ଼ଜଷ୍ଟ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଗଳାମୁଖୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Wands, Four of Wands, the Death card। ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ, ଚେଞ୍ଜ ହେବ, ମାଇଣ୍ଡ ବହୁତ ଭଲ ରହିବ, ସେଲିବ୍ରେଟ୍ କରିବେ, ଖୁସି ରହିବେ, ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ। ଏକ ପବିତ୍ର ଜାଗାକୁ ମଧ୍ୟ ଯିବେ, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସାଥୀ ବି ଦେବେ। ଆପଣଙ୍କର କିଛି ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ, ବିଭିନ୍ନ ଦିଗରୁ ଲାଭ ମିଳିବ, ଏକ ୱିଶ୍ ବି ଫୁଲଫିଲ୍ ହେବ। ବିୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, ମାଆଙ୍କର ପୂଜା ମଧ୍ୟ ଭଲରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:40। ପ୍ରତିକାର ହେଉଛି ଦେବୀ ମାଙ୍କୁ ମନ୍ଦାର ଫୁଲ, 9ଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Devil card, the King of Wands, King of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ବ୍ୟକ୍ତିଙ୍କର ନଜର ଆପଣଙ୍କ ଉପରେ ଅଛି। ଆପଣ କ'ଣ କରୁଛନ୍ତି, କିଛି ଏପଟ ସେପଟ କି କ'ଣ ହେଉଛି, ଏ କଥା ଆପଣ ମାଇଣ୍ଡକୁ ଆଜି ଆସିବ, କିଛି ଫିଲ୍ ହେବ। ଆପଣ ଆଜି ନିଜକୁ ସେଭ୍ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ମାଆଙ୍କ ଦିନ ଅଛି, କାମରେ ରହନ୍ତୁ। ଆଜି ବହୁତ କାମ ବି ଆସିବ, ୱାର୍କ ପ୍ରେସରରେ ବି ରୁହନ୍ତୁ, ନିଜ କାମକୁ ଠିକ୍ ଭାବରେ କରନ୍ତୁ। ଅନ୍ନେସରୀ କଥାକୁ ନେଇକି ଆଜି ବ୍ୟସ୍ତ ରହିବେ। କିଛି କ୍ୟାରିୟର ରିଲେଟେଡ଼୍ ଅବଶ୍ୟ କାମ ହେବ ଆପଣଙ୍କର, କିଛି ନ୍ୟୁଜ୍ ବି ଶୁଣିବେ। ଷ୍ଟିଲ୍ ଆପଣ ଆଜି ଆଲର୍ଟ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ମା ଦୁର୍ଗାଙ୍କ 32 ନାମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Wands, Three of Cups, Three of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ। ଆଜି ବହୁତ ସ୍ପିରିଚୁଆଲ୍ ମାଇଣ୍ଡ ଆସିବ। ଆଜି ଆପଣଙ୍କର ଫେଭରାଇଟ୍ ଦିନ, ଯେମିତି ୱେଟ୍ କରିଥିଲେ ଆପଣ। ଖୁସି ରହିବେ, ମାଆଙ୍କ ପୂଜାକୁ ବହୁତ ଶ୍ରଦ୍ଧାର ସହିତ କରିବେ। ଆପଣଙ୍କୁ ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବହୁତ ସୁନ୍ଦର ବି ଆଜି ସ୍ୱପ୍ନ ଦେଖିବେ, ଆଜି ଫିଲ୍ ହେବ, କିଛି ସ୍ପିରିଚୁଆଲ୍ ଗ୍ରୋଥ୍ ବି ହେବ ଆପଣଙ୍କର। ପୂଜା ପାଠରେ ଆଗ୍ରହ ଆସିବ, ଯାତ୍ରା ବହୁତ ଭଲ ରହିବ। ଏକ ଧାର୍ମିକ ବ୍ୟକ୍ତି ବା କୌଣସି ଆଇଡ଼ିଆଲ୍ ପର୍ସନଙ୍କର ଆଶୀର୍ବାଦ ବି ମିଳିବ। ଆପଣ ଆଜି ପୂଜାକୁ ବହୁତ ଭଲ ଭାବରେ କରିବେ, ଫାଷ୍ଟିଂ କରିବେ। ଆଜି କିଛି ମନ୍ତ୍ର ମଧ୍ୟ, ବହୁତ ମନ୍ତ୍ର ବି ପାଠ କରିବେ। ବହୁତ ଭଲ ଦିନ ଅଛି, ମାଆଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ 9ଟି ମନ୍ଦାର ଫୁଲରେ ସିନ୍ଦୁର ଲଗାଇବେ, ମାଆଙ୍କର 9ଟି ନାମ କହିକି ମାଆଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Cups, Seven of Cups reverse ଆସୁଛି, ସେଭେନ୍ ଅଫ୍ ୱାନ୍ଡସ୍ ରିଭର୍ସ ବି ଆସୁଛି। ଆପଣ ଆଜି ଯେଉଁଠି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। କିଛି ବ୍ୟସ୍ତ ହୋଇପାରନ୍ତି କିମ୍ବା କିଛି ଆଘାତ ଲାଗିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଇଲେକ୍ଟ୍ରୋନିକ୍ ସାମାନକୁ କେୟାରଫୁଲ୍ ରଖନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି। ଆଜି ଲିଟିଗେସନରେ ପଶିଲେ ଆପଣ ହିଁ କଷ୍ଟ ପାଇବେ। ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା କଥା କିଛି ଭୁଲି ଯାଆନ୍ତୁ। ଆଜି ଆପଣ ନିଜକୁ ଚେଞ୍ଜ କରିବା ପାଇଁକି ବାଧ୍ୟ ହେବେ। ହେଲ୍ଥର କିଛି ଇସ୍ୟୁ ଆସିପାରେ, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିବେ, ଆପଣ କଳି ଝଗଡ଼ା ଇସ୍ୟୁରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:30। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Swords, Six of Pentacles, the Magician card। କିଛି ତ ମ୍ୟାଜିକ୍ ହେବ ଆଜି, ନେଚର ବି ଆପଣଙ୍କୁ ହେଲ୍ପ କରିବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ, ଖୁସି ରହିବେ, ପୂଜା ପାଠ ମଧ୍ୟ ଆଗ୍ରହର କରିବେ। ତା ସହିତ ଆପଣଙ୍କୁ କିଛି ପରିବାର ଲୋକ, ଲାଇଫ୍ ପାର୍ଟନର ମଧ୍ୟ ସହଯୋଗ କରିବେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଲାଭ ହେବ। ଆପଣଙ୍କର ୱାର୍କିଂ ପ୍ଲେସ୍ରେ ଆପଣ ଆଜି ଯଦି କାମ କରୁଛନ୍ତି, ଆଜି ବହୁତ ଭଲ ଭାବରେ କରିବେ, ପ୍ରଶଂସା ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ବାହନରେ କୁ ମଧ୍ୟ ଏକ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Swords, the Chariot card reverse ଆସୁଛି, ଟୁ ଅଫ୍ ୱାନ୍ଡସ୍। ଆପଣ ବ୍ଲାଇଣ୍ଡଲି ଆଜି କିଛି କାମ କରିପାରିବେନି। ଆପଣଙ୍କୁ ଯଦି ହେଇପାରେ, ଆପଣ ଲାଗିବ ଯେ ଏଇଟା ଠିକ୍, ଏଇଟା ମୁଁ କରିବି। ସବୁବେଳେ ଯେଉଁଟା ଠିକ୍ ଲାଗେ ସେଇଟା କରିବା କଥା ନୁହେଁ। ସିଚୁଏସନ୍ ଅନୁସାରେ ଆଜି କିଛି ଚେଞ୍ଜ ହୁଅନ୍ତୁ। ଶତ୍ରୁ ପାଖରେ ଅଛନ୍ତି, ଆଜି କିଛି ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର ବି କେୟାର ନିଅନ୍ତୁ, କିଛି ପ୍ରେସର କରନ୍ତୁ ନାହିଁ। ଆପଣଙ୍କ ଆଜି କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ। ଛୋଟ ଛୋଟ କାମରେ ବିଜି ରହିବେ। ଏକ ମିଷ୍ଟେକ୍ ପାଇଁକି, ଛୋଟ ମିଷ୍ଟେକ୍ ପାଇଁକି ବଡ଼ ଦଣ୍ଡ ମିଳିବ, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଛୋଟ ମିଷ୍ଟେକ୍ କରିବାକୁ ଦିଅନ୍ତୁ ବି ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆପଣଙ୍କ ପରିବାରରେ ନହେଲେ କୌଣସି ନିଜ ଲୋକ ଆପଣଙ୍କୁ ଆଜି କିଛି ଇନସଲ୍ଟ କରିପାରନ୍ତି କିମ୍ବା କୌଣସି ଶତ୍ରୁତା କରିପାରନ୍ତି, ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ବଗଳାମୁଖୀ ବୀଜ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Cups, Knight of Pentacles, the Justice card, beautiful card. ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଯାତ୍ରା ଭଲ ରହିବ, ମାଇଣ୍ଡ ଫ୍ରେଶ୍ ରହିବ, ପିଲାଙ୍କ ସହିତ, ନିଜ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ, ସ୍ପିରିଚୁଆଲ ୱାର୍କରେ ଆଜି ଖୁସି ରହିବେ। ଏକ ଭଲ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପୂଜା ପାଠରେ ବି ଆଗ୍ରହ ଆସିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ବିଷୟରେ ନଲେଜ ମଧ୍ୟ ମିଳିବ, ଆଶୀର୍ବାଦ ବି ମିଳିବ। ବହୁତ ଭଲ ଦିନ ଅଛି, ଆପଣ ସୁନ୍ଦର ଭାବରେ ଦିନକୁ ସ୍ପେଣ୍ଡ କରିବେ, ଆପଣଙ୍କୁ ମଧ୍ୟ ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।